ଭାରତରେ WhatsApp payment feature WhatsApp Pay launch କରାଯାଇଛି। ଫେସବୁକ୍ CEO mark ଜୁକରବର୍ଗଙ୍କ କହିବା ଅନୁଯାୟୀ, ଟଙ୍କା ପଠାଇବା କିମ୍ବା ରିସିଭ୍ କରିବା ପାଇଁ ହ୍ୱାଟ୍ସଆପ୍ କୌଣସି ଶୁଳ୍କ ଆଦାୟ କରିବ ନାହିଁ। ଅନେକ ଲୋକ ହ୍ୱାଟ୍ସଆପ୍ ପେର ଆରମ୍ଭ ମଧ୍ୟ କରିଦେଇଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଏହି ଫିଚର୍ ବିଷୟରେ ଜାଣିନାହାନ୍ତି। ସେଥିପାଇଁ ଆଜି ଆମେ ଆପଣଙ୍କୁ କହିବୁ କିପରି ଆପଣ ହ୍ୱାଟ୍ସଆପ୍ରେ ଟଙ୍କା ଟ୍ରାନ୍ସଫର୍ କରିପାରିବେ। Hi friends, welcome to Sunil Dalai YouTube channel. ଆଜିର ଭିଡ଼ିଓରେ ଆମେ ଜାଣିବା ହ୍ୱାଟ୍ସଆପ୍ ପେ ବିଷୟରେ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ସର୍ବପ୍ରଥମେ ଆପଣ ନିଜର ହ୍ୱାଟ୍ସଆପ୍ ଆପ୍କୁ ଅପଡ଼େଟ୍ କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଖୋଲି ସେଟିଂକୁ ଯାଆନ୍ତୁ। ସେଠାରେ ଆପଣ ଏକ ପେମେଣ୍ଟର ବିକଳ୍ପ ଦେଖିବେ। ବର୍ତ୍ତମାନ ପେମେଣ୍ଟ ଉପରେ କ୍ଲିକ୍ କଲେ ଆପଣ ନ୍ୟୁ ପେମେଣ୍ଟ ଏବଂ ଏଡ଼୍ ପେମେଣ୍ଟ ମେଥଡ଼ ବିକଳ୍ପ ପାଇବେ। ଏଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କଲେ ଆପଣ ଅନେକ ବ୍ୟାଙ୍କର ନାମ ଦେଖିପାରିବେ। ବର୍ତ୍ତମାନ ନିଜର ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କ ଫୋନରେ ଏକ ଭେରିଫିକେସନ୍ ମେସେଜ୍ ଆସିବ। ଏହାପରେ ଆପଣଙ୍କୁ UPI pin ଦେବାକୁ ପଡ଼ିବ। ବର୍ତ୍ତମାନ କାହାକୁ ପେମେଣ୍ଟ କରିବାକୁ ହେଲେ ସେହି ବ୍ୟକ୍ତିଙ୍କ ଚାଟ୍କୁ ଓପନ୍ କରନ୍ତୁ ଏବଂ ଆଟାଚମେଣ୍ଟ ଆଇକନ୍, ଫଟୋ, ଭିଡ଼ିଓ ପଠାଉଥିବା ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ସେଠାରେ ଆପଣ ଏକ ପେମେଣ୍ଟ ଅପସନ୍ ଦେଖିବେ ଏବଂ ଏଠାରେ ଆପଣ ପେମେଣ୍ଟ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।